ମାନେ ହେଲା, ଗୋଟେ ମିନିଟ୍, ମୋର କହିବାର ମାନେ ହେଲା ଯେ you make contact. କିଛି ନାହିଁ, କଥା ପଦେ ଖାଲି ଲାଗ ନା, ବେଶୀ ଦରକାର ନାହିଁ। ୟାକୁ ଏଇଗୁଡ଼ାକ ଗୋଟେ ଗୋଟେ ରେମେଡି ଅଟେ, ବୁଝିହେଉଛି? ମିନ୍ସ ଧରାଯାଉ ଜଣଙ୍କ ପାଖରେ ବୃହସ୍ପତି ନୀଚ ଅଛି, ଆଉ ଜଣଙ୍କ ପାଖରେ ବୃହସ୍ପତି ଉଚ୍ଚ ଅବସ୍ଥାରେ, ପରମ ଉଚ୍ଚ ଅବସ୍ଥାରେ ଅଛି। You understand? ତ ଗୋଟେ ଏନର୍ଜି ଡାଉନ୍ ଅଛି, ଗୋଟେ ଏନର୍ଜି ଅପ୍ ଅଛି। ତ ସେଇ କଣ୍ଡିସନରେ ଜଣେ ଆଉ ଜଣଙ୍କ ସହିତ କେବଳ ତାର ଆଭାମଣ୍ଡଳରେ ବା ତାର ଅରାରେ ବା ତା ସହିତ କେବଳ ଯାଇକି ଅଧଘଣ୍ଟା ଗପିକି ଆସିଯାଉ କିମ୍ବା ତାକୁ କିଛି ଗିଫ୍ଟ ଫିଫ୍ଟ ଦେଇଦେଉ କି ଦକ୍ଷିଣା ଦେଇଦେଉ କି କିଛି ବି, ସେ ତ ନେବନି, ସେ ତ ବହୁତ ଅରବପତି ଖରବପତି ବାଲା ଲୋକ, ବଟ୍ ତା ପାଖରେ ସେ ଏନର୍ଜିଟା ଅଛି। ଆମେମାନେ ବି ଯେତେବେଳେ ଆମ ଜୀବନରେ ସମସ୍ୟା ଆସେ, ଆମେ ଏଇସବୁ ଯେତେକ ଜାତକ ଦେଖୁଛୁ, କ'ଣ ଆମ ଉପରେ ଗ୍ରହମାନଙ୍କର ଏଫେକ୍ଟ ରହିବନି? ତ ଆମେମାନେ ବି ଦୌଡ଼ିକି ଯାଇକି ଆମେ ଜାଣିଛୁ ଯେ ଆମର କାଉଣ୍ଟର ପାର୍ଟ ଏନର୍ଜିଟା କିଏ, ଠିକ୍ ଅଛି? ତ ମୋ ଗୁରୁ ସେଇଭଳିଆ ଅଛନ୍ତି, ତ ମୁଁ ସେଇଠି ଯାଇକି ଲମ୍ବା ଲମ୍ବା ଗୋଟେ ସାଷ୍ଟାଙ୍ଗ ପ୍ରଣିପାତ କରିକି ମୋ ଗୁରୁ ଆଶୀର୍ବାଦ ଦେଲା ମାନେ ମୋ କାମ ଫତେ, ମୁଁ ଠିକ୍ ହେଇଗଲି। ଓନ୍ଲି ଗୋଟିଏ ଦର୍ଶନ ମାତ୍ର, ଯେଉଁ କୁହନ୍ତିନି ଆଖେ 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 ମିଲ ଗଇ, ଆଖେ ଚାର ହୋ ଗଇ, the energy flow to one energy to another energy. ଦେଖିବେ କେଉଁଠି ଗୋଟେ ଲୋକ ହସ୍ପିଟାଲରେ ପଡ଼ିଥିବ, ଲୋକଟା ଯାଇକି ତାକୁ ଦେଖିଦେଲା ମାନେ ସେ ଠିକ୍ ହେଇଯାଏ। ବହୁତ ଲୋକ ଏମିତି ଅଛନ୍ତି ଯିଏ କେବଳ, ସେଥିପାଇଁ କୁହାଯାଏ ଯୋଡ଼ାକୁ ଘୋଡ଼ା ସରି ନାହିଁ। କାହିଁକି କୁହାଯାଏ ନା, ଜଣେ ଆଉ ଜଣଙ୍କର ଭଗବାନ ଏ ପୃଥିବୀରେ ପରିପୂରକ ଜନ୍ମ କରିଦେଇଛି। And you are so lucky କି ଆପଣ ୟୁଏସ୍ଏରେ ଅଛନ୍ତି, ସେ ଲୋକ ୟୁଏସ୍ଏରେ ଅଛି, ଆଉ ମୋ ଭାଗ୍ୟ, ମୋର ଭାଗ୍ୟ, ଆପଣଙ୍କର ଭାଗ୍ୟ ଯେ ଭାଇ ସେ ଲୋକ ମୋର କଣ୍ଟାକ୍ଟରେ ଅଛି, ଆଉ ସେ ଲୋକ ମୋର ମାନେ ଅତ୍ୟନ୍ତ ଭକ୍ତ, ଠିକ୍ ଅଛି, ମୁଁ କହିବି ମାନେ ସେ କରିବ। ଆଚ୍ଛା, ତ ଯେତେବେଳେ ଆମେ ଯେଉଁ ସାଙ୍ଗ କହୁଛେ, ଭଗବାନ କେଉଁ ରୂପରେ ଆସନ୍ତି ମଣିଷ ଜୀବନରେ? ସାଙ୍ଗ ରୂପରେ ଆସନ୍ତି। ଆମେ କାହିଁକି ସାଙ୍ଗ ଦେଖିବ, ସାଙ୍ଗମାନଙ୍କର ମିସମ୍ୟାଚ୍ କେମିତି ଥାଏ? କାଳି ଝିଅ ଥିବ, ତା ସହିତ ଫୁଟ ଗୋରି ସାଙ୍ଗଟେ ହେଇଥିବ, ଲମ୍ବି ଗୋଟେ ଥିବ, ତା ସହିତ ଗେଡି ଡାଣ୍ଟିଟେ ଥିବ, ଭୁସ୍କି ମୋଟିଟା ଥିବ, ତା ସହିତ ହାଡ଼ରିଟେ ଥିବ। ଏଇ ଯେଉଁ ମିସମ୍ୟାଚ୍ ଏନର୍ଜି କାହିଁକି ସାଙ୍ଗ ହୁଅନ୍ତି? ଆଷ୍ଟ୍ରୋଲୋଜିକାଲି ଏମାନେ ଜଣେ ଆଉ ଜଣଙ୍କର ପରିପୂରକ। ଜିନ୍ଦଗି ସାରା ଝଗଡ଼ା ଲାଗୁଥିବେ, ଝଗଡ଼ା ଲାଗୁଥିବେ, 2 ମିନିଟ୍ ଯିଏ ଜଣେ ଆଉ ଜଣକୁ ଦେଖିଦେଲା, ୟାର ପ୍ରୋବ୍ଲେମ୍ ସଲ୍ଭ, ତାର ପ୍ରୋବ୍ଲେମ୍ ସଲ୍ଭ। ଯେତିକି ଦିନ ଯାଏ ଝଗଡ଼ା ଲାଗିଥିବେ, ସେତିକି ଦିନ ଯାଏ ଇଏ କାନ୍ଦୁଥିବ ମୁଣ୍ଡ ଫଟେଇକି, ସିଏ କାନ୍ଦୁଥିବ ମୁଣ୍ଡ ଫଟେଇକି, ତାକୁ ପଇସା ମିଳୁଥିବ, ୟାକୁ। ମୁଁ ବହୁତ ଲୋକକୁ ଦେଖିଛି, ବହୁତ ଲୋକଙ୍କର କରେଇଛି। କିନ୍ତୁ ତୁ ଅମୁକ ଲୋକ ପାଖରେ ଯା, ଖାଲି ମୁଣ୍ଡିଆଟେ ମାରିକି ଆସିବୁ, ତୋର କାମ ହେଇଯିବ। ସେମାନେ ବିଶ୍ୱାସ କରନ୍ତିନି, ପଥର ପିନ୍ଧେଇଲେନି, ପୂଜା କଲେନି, କିଛି ପିନ୍ଧିବାକୁ ଦେଲେନି, ଏଇଟା କଲେନି। ମୁଁ କହିଲି କିଛି ଦରକାର ନାହିଁ ରେ ବାପା, ତୁ ଖାଲି ଯିବୁ, ମୁଣ୍ଡିଆଟେ ମାରିଦେବୁ, କାମ ହେଇଯିବ। କନସେପ୍ଟ ବୁଝିହେଉଛି? ଇଏ ହେଉଛି ଗ୍ରହମାନଙ୍କର ଖେଳ। ଏଠି ଖାଲି ଲୋକମାନେ ମୁଣ୍ଡରେ ପଶିଯାଇଛି ଯେ ପୂଜା କରା, ପଥର ପିନ୍ଧା, ଆଉ କିଛି ଗୋଟେ ଖର୍ଚ୍ଚ ବର୍ଚ୍ଚ ହେଲା ମାନେ ଜ୍ୟୋତିଷକୁ ଭଲ ଫିସ୍ ଦେଲା ମାନେ ସେଟା ଭଲ। Nothing, you go there, ଯାଇକି କେବଳ ଭେଟ କରିକି ଆସିବ, ଦେଖ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।